ଦେଶ ପାଳନ କରୁଛି ନିଜର 75ତମ ସ୍ୱାଧୀନତା ଦିବସ। ସେହି ପରିପ୍ରେକ୍ଷୀରେ ବିଭିନ୍ନ ମାଧ୍ୟମରେ ବିଭିନ୍ନ ବ୍ୟକ୍ତିବିଶେଷ ନିଜର ଭାବନାକୁ ପରିପ୍ରକାଶ କରୁଛନ୍ତି। ତ ଆଜିର ଏହି ବିଶେଷ କାର୍ଯ୍ୟକ୍ରମରେ ଆମ ସହିତ ଉପସ୍ଥିତ ଅଛନ୍ତି ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ଯୁବ ସେବାୟତ ଶ୍ରୀଯୁକ୍ତ ରାମନାଥ ଗୁରୁ। ଆପଣଙ୍କୁ ସ୍ୱାଗତ ଜଣାଉଛୁ ଆମର ଓଡ଼ିଆ ବିଦୁର ନ୍ୟୁଜ୍ ଚ୍ୟାନେଲକୁ।
କବିତାର ନାଁ ତଥାପି ଖୋଜେ ମୁଁ ସ୍ବାଧୀନତା। ପରଦେଶରେ ଚାକିରି କରି ବିକି ଦେଇଛି ମୁଁ ମଥା, ତଥାପି ଖୋଜେ ମୁଁ ସ୍ବାଧୀନତା। ପରଦେଶରେ ଚାକିରି କରି ମୋ ମଥା ବିକି ଦେଇଛି, ମାନେ କଣ୍ଟ୍ରାକ୍ଟ ସାଇନ୍ କରି ମୁଁ ବାହାରେ ଚାକିରି କରୁଛି। ମୋ ବାପା ମା' ମଲେ ବି ମୁଁ ମୋ ମାଟି ମାଆକୁ ଆସିପାରିବି ନାହିଁ। ପଞ୍ଜୁରୀରେ ସାରି ରଖି ଶିଖାଏ ମୁଁ ଭାଗବତ ଓ ଗୀତା। ପଞ୍ଜୁରୀରେ ସାରି ରଖି ଶିଖାଏ ଭାଗବତ ଓ ଗୀତା, ତଥାପି ଖୋଜେ ମୁଁ ସ୍ବାଧୀନତା। ପଞ୍ଜୁରୀରେ ଶାରୀଟାକୁ ରଖି ତାକୁ ଜବରଦସ୍ତି ମୁଁ ଗୀତା, ଭାଗବତ, ହରିନାମ ଶିଖଉଛି, ତାପରେ ବି ମୁଁ ଖୋଜୁଛି ସ୍ବାଧୀନତା। ନିଜ ମାଟି ବିକି ଚଲାଏ ବୁଲେଟ, ନିଜ ମାଟି ବିକି ଚଲାଏ ବୁଲେଟ, ପକାଏ ବାଘ ନଖ ସହ ସୁନା ସୂତା। ନିଜ ଗାଁ ମାଟିକି ପ୍ଲଟିଂ କରି ମୁଁ ତାକୁ ବିକି ମୁଁ ବାହାର ଲୋକଙ୍କୁ ଦେଖିବା ପାଇଁ ବୁଲେଟ୍ ଚଲାଉଛି, ବର୍ତ୍ତମାନ ବାଘ ନଖ ପକାଉଛି, ତା ଭିତରେ ବି ମୁଁ ଖୋଜୁଛି ସ୍ବାଧୀନତା। ନଈ କୂଳ, ଆମ୍ବ ତୋଟା, ସମୁଦ୍ର କୂଳ ନାଇଁ ମ, ସେଠି ପ୍ରେମ ହୁଏନି ଯେହେତୁ ବାଧକ ସାଜିଛି କରୋନାଟା। ଆମେ ସମୁଦ୍ର କୂଳରେ ଯାଇ ବସୁଥିଲୁ, ସମସ୍ତେ ବସନ୍ତି, କିଛି କଥାବାର୍ତ୍ତା ହୁଅନ୍ତି। ବର୍ତ୍ତମାନ କରୋନା ସକାଶେ ଦୂରତା ମେଣ୍ଟେନ୍ କରିବାକୁ ପଡ଼ୁଛି, ତେଣୁ ସମସ୍ତ ସମୁଦ୍ର କୂଳରେ ଆମକୁ ପୋଲିସ ବସେଇ ଦେଉନି। ତଥାପି ଖୋଜେ ମୁଁ ସ୍ବାଧୀନତା। ସ୍ୱାଧୀନ ହେଲି କହି ରକ୍ତ ଗରମ ହୁଏ, ସ୍ୱାଧୀନ ହେଲି କହି ରକ୍ତ ଗରମ ହୁଏ, ଦେଖିନିଏ ମୁଁ ଫିଲ୍ମ ଦୁଇ ଚାରିଟା। ସ୍ୱାଧୀନତା ଦିବସ ଦିନ ଆପଣ ଜାଣିଥିବେ, ଦେଶାତ୍ମକ ବୋଧ ଫିଲ୍ମ ଦିଏ। ତେଣୁକରି ମୁଁ ସ୍ୱାଧୀନତା ଦିବସ ଦିନ ସେ ଫିଲ୍ମ ଦେଖି ମୋ ରକ୍ତକୁ ମୁଁ ଗରମ କରିଦିଏ, ତଥାପି ଖୋଜେ ମୁଁ ସ୍ୱାଧୀନତା। ମଣ୍ଡା ଆରିସା ରୁଚୁ ନାହିଁ ଆଉ, ମଣ୍ଡା ଆରିସା ରୁଚୁ ନାହିଁ ଆଉ, ପାଟି ଖୋଜୁଛି ମୋ ପିଜା ବର୍ଗରଟା। ମଣ୍ଡା ଆରିସା ଭଲ ଲାଗୁନି, ପ୍ରାୟ ଲୋକଙ୍କୁ ବି ଡାଇବେଟିସ୍ ହେଇଗଲାଣି, ସେ ମଣ୍ଡା ଆରିସା ଇଏ କରୁନାହାନ୍ତି, ଖାଉନାହାନ୍ତି। ବର୍ଗର ଆଉ ପିଜା ଆଣିକି ଟମାଟୋ ସସ୍ ଲଗେଇ ଖାଇବାକୁ ବହୁତ ମଜା ଆସିଥାଏ। ତେଣୁ ତଥାପି ଖୋଜେ ମୁଁ ସ୍ୱାଧୀନତା। ସ୍ତ୍ରୀ କଥାରେ ବାପ ମାଆଙ୍କୁ ବୃଦ୍ଧାଶ୍ରମେ ଛାଡ଼ି ଶାନ୍ତି ଲାଗେ ଆଜି ମୋ ଫ୍ଲାଟ୍ଟା, ତଥାପି ମୁଁ ଖୋଜେ ସ୍ୱାଧୀନତା। ବାପ ମାଆଙ୍କୁ କିଏ ସେବା କରିବା ବହୁତ କଷ୍ଟ। ଏଇ ଅଫିସରୁ ଆସେ, ବାପା ମାଆଙ୍କ ସେବା କର, ଇଏ କର, ସେ କାମ ହେବନି, ତାଙ୍କୁ ନେଇ ଛାଡ଼ିଦିଅ, କିଛି ପଇସା ଦେଇଦିଅ, ତାଙ୍କ ସେବା ସିଏ କରିବେ। ମୋ ଫ୍ଲାଟ୍ରେ ମୁଁ ସର୍ଭିସରୁ ଆସି କିନ୍ତୁ ଶାନ୍ତିରେ ଶୋଇବି। ଗୋଡ଼ି ମିଶା ଡାଲି ଗୋଡ଼ି ମିଶା ଚାଉଳ, ଗୋଡ଼ି ମିଶା ଡାଲି ଗୋଡ଼ି ମିଶା ଚାଉଳ ଖାଇ ଭାଙ୍ଗିଗଲା ମୋ କର ଦାନ୍ତଟା, ତଥାପି ଖୋଜେ ମୁଁ ସ୍ୱାଧୀନତା। ମାନେ ଆଜି ଯେଉଁ ପ୍ରକାର ଅପମିଶ୍ରଣ ହେଉଛି, ଆପଣ ଯାହା ବି ଖାଆନ୍ତୁ, ଯେତେ ଦାମିକିଆ ଜିନିଷ ବି କିଣିକି ଆଣି ଖାଆନ୍ତୁ, ତା ଦେହରେ ଆପଣ ଯେମିତିକା ଗୋଟେ ରତ୍ନ ଭଳିଆ ଗୋଡ଼ିଟେ ପାଇବେ, ଯାହା ଆପଣଙ୍କର ଶରୀରରେ କ୍ଷତି ପହଞ୍ଚେଇବ। ସ୍ୱାଧୀନତା ଦିବସ ବୋଲି, ସ୍ୱାଧୀନତା ଦିବସ ବୋଲି ସକାଳୁ ଭୋରୁ ଉଠି ଲାଇନ୍ ଲଗାଏ ମଟନ୍ ଦୋକାନରେ, ସକାଳ ଉଠି ଲାଇନ୍ ଲଗାଏ ମଟନ୍ ଦୋକାନରେ, ଆଉ ମିଆଁ କାଟୁ କାଟୁ ପଡ଼ିଯାଏ ରକ୍ତ ମାଂସ ଭିଜା ଛିଟାଟା, ତଥାପି ଖୋଜେ ମୁଁ ସ୍ୱାଧୀନତା। ସ୍ୱାଧୀନତା ଦିବସ ବୋଲି ମୁଁ ସକାଳୁ ଉଠି, ଏ ଛୁଟି ଦିନଟା ତ, ଘରେ କେମିତି ମଟନ୍ ଟିକେ ହେବ, ଯାଇ ମଟନ୍ ଦୋକାନକୁ ଯାଏ, ଲାଇନ୍ ଲଗାଏ। ସିଏ ଯେତେବେଳେ କାଟେ, ତାର ସେ ଯେଉଁ ଛେଳିର ଯେଉଁ ରକ୍ତଟା ମୋ ଉପରେ ପଡ଼େ, ମୁଁ ସେଠି ଭାବେ ଆଜି ସ୍ୱାଧୀନତା ଦିବସ। ଗାନ୍ଧିଜୀ ଅହିଂସା ଆନ୍ଦୋଳନ କରିଥିଲେ, କିନ୍ତୁ ରକ୍ତଟା ମୋ ଉପରେ ପଡ଼ିଲା ସ୍ୱାଧୀନତା ଦିବସରେ ଆଜି। ଗରିବ ଖଟିଖିଆ ବୁଲା ବିକାଳିଙ୍କୁ ନାଲି ଆଖି ଏଠି, ଗରିବ ଖଟିଖିଆ ବୁଲା ବିକାଳିଙ୍କୁ ନାଲି ଆଖି ଏଠି, ମଦ ବିକାଳିଙ୍କୁ ମିଳେ ପୁରସ୍କାର। ସତରେ କ'ଣ ବର୍ବାଦ ହେଇଗଲା ଏଇ ଦେଶଟା? ତଥାପି ଖୋଜେ ମୁଁ ସ୍ୱାଧୀନତା। ତାପରେ ଭାବେ।
ଫାଙ୍କା ପଡ଼ିଛି ମୋ ହ୍ୱାଟ୍ସଅପ୍ ଷ୍ଟାଟସ୍ଟା, ଗୋଟେ ଚୋଖା ଫଟୋ ଦେଇ, ଛାତି ଫୁଲେଇ ଭାବେ ଯେମିତିକି ମୁଁ ବୀର ଯବାନଟା, ତଥାପି ଖୋଜେ ମୁଁ ସ୍ବାଧୀନତା। ଦେଶ ହିତ କଥା ଭୁଲି ମୁଁ ଗଲିଣି, ଦେଶ ହିତ କଥା ଭୁଲି ମୁଁ ଗଲିଣି, ଯେବେ ଆସିଗଲା ଏ ହିଂସ୍ର କରୋନାଟା। ଦେଶ ହିତ କଥା ଭୁଲି ମୁଁ ଗଲିଣି, ଯେବେ ଆସିଗଲା ଏ ହିଂସ୍ର କରୋନାଟା। ଏବେ ଚିନ୍ତାର ବିଷୟ ଦାନା କନା ଓ କେମିତି ଚଳିବ ମୋ ଛୋଟିଆ ସଂସାରଟା। ଏବେ ଚିନ୍ତାର ବିଷୟ ଦାନା କନା ଓ କେମିତି ଚଳିବ ମୋ ଛୋଟିଆ ସଂସାରଟା। ଆପଣଙ୍କର ସ୍ନେହ ଭଲ ପାଇବା ଚ୍ୟାନେଲ୍ ଉପରେ ଝରୁ। ମୁଁ ଆପଣଙ୍କର ଆଶୀର୍ବାଦ ଅପେକ୍ଷାରେ ରାମନାଥ ଗୁରୁ। ଜୟ ଜଗନ୍ନାଥ।
ଆମ ସହିତ ଏହିପରି ଯୋଡ଼ି ରହିବା ପାଇଁ ଆମର ଫେସବୁକ୍ ପେଜ୍ ଏବଂ ୟୁଟ୍ୟୁବ୍ ପେଜ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।